ମାତୃସତ୍ୟ ପାଇଁ 250 କିଲୋମିଟର ଦଣ୍ଡବତୀ। ମା କରିଥିଲେ ମାନସିକ, ଆଉ ସେଇ ମାନସିକ ପୂରଣ ପାଇଁ ପୁଅ କରିଛି ଶପଥ ଆଉ କରିଛି ଅସମ୍ଭବ ପ୍ରୟାସ। ଖାଲି ପାଦ, ତା ସାଙ୍ଗକୁ ବ୍ୟାଗଟିଏ କାନ୍ଧେଇଛନ୍ତି, ହାତରେ ଧରିଛନ୍ତି ପଥରଟିଏ ଆଉ ରାସ୍ତାରେ ପଡୁଛନ୍ତି ଦଣ୍ଡବତୀ। କାହିଁକିନା ମାର ମାନସିକ ପୂରଣ ପାଇଁ ପୁଅ ବାହାରିଛି ଘଟଗାଁ ମା ତାରିଣୀଙ୍କ ପାଖକୁ। ଏ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସାର୍ଥା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି। ମା ଟୁନି ବିଜୁଳି ପିଲାବେଳେ କରିଥିଲେ ମାନସିକ, ଯେଉଁ ମାନସିକ ତାଙ୍କର ତିନି ପୁଅ ଭିତରୁ ଜଣେ ପୂରଣ କରିବା କଥା। ବାଲେଶ୍ୱର ଜିଲ୍ଲାର ଦଣ୍ଡବତୀ ହୋଇ ପୁଅ ଯିବ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ମାର ସେଇ ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ଅଣ୍ଟା ଭିଡ଼ିଛି। ଗତ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଥିବା ସଞ୍ଜୟ ଆଜି ଆସି ଉଦଳା ନିକଟରେ ପହଞ୍ଚିଛନ୍ତି। 200ରୁ 250 କିଲୋମିଟର ସେ ଦଣ୍ଡବତୀ ପଡ଼ିଯିବେ। ଆଜିର ସମାଜରେ ମା ଓ ପୁଅକୁ ନେଇ ଅନେକ ଅପରାଧ ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ ପାଇଁ ଏଭଳି ନିଷ୍ପତ୍ତି ନେବା ଏକ ବଡ଼ ଉଦାହରଣ।
ଜିଲ୍ଲା ହେଉଛି ବାଲେଶ୍ୱର, ପଞ୍ଚାୟତ ହେଉଛି ଆମର ସାର୍ଥା, ଆଉ ଘର ହେଉଛି ହଳଦୀଗୁଡ଼ି। ଏ ଘଟଗାଁ ଯାଉଛି ଆଜ୍ଞା, ସେ ମାଆର ମାନସିକ ଥିଲା।
ଏଇଟା ଗୋଟେ ନିହାତି ବଡ଼ କଥା। ଠାକୁରଙ୍କର ଇଚ୍ଛା ନଥିଲେ ଏଇ ଜିନିଷ ହେଇପାରିବନି। ଆଉ ଯେଉଁ ମା ବି କରିଛନ୍ତି ଏଇ ଜିନିଷକୁ ମାନସିକ ବା ଯେଉଁ ପୁଅ ମା ପୂରଣ କରୁଛି ସେମାନେ ଧନ୍ୟ। ତେଣୁକରି ଏଇ ଜିନିଷ ଏଇ ବର୍ତ୍ତମାନ କଳିଯୁଗର ପ୍ରାୟ ନାହିଁ, ଦେଖତେ ଶୂନ୍ୟ।
ସିଏ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି, ଯିବେ ମା ତାରିଣୀଙ୍କ ଘଟ ଗାଁ ତାରିଣୀ ପାଖକୁ ଯିବେ। ଅଧିକା ପଡ଼ି ପଡ଼ି ଯାଉଛନ୍ତି। ଆଉ ନା ବହୁତ ବଡ଼ କଥା, ସେଇ ମା ତାଙ୍କର ସାହା ଭରସା।